ରାଜ୍ୟରେ ଅସମ୍ଭାଳ ତାତି, 40 ଡିଗ୍ରୀ ଉପରେ ଏକାଧିକ ସହର। ଆଜିଠୁ ଆହୁରି ବଢ଼ିବ ଖରା। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ରେଡ୍ ମାର୍କ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବଢ଼ିଛି ଗରମ ଓ ଶୁଷ୍କ ବାୟୁ ପ୍ରବାହ। ଆଗକୁ 4ରୁ 6 ଡିଗ୍ରୀ ବଢ଼ିବ ପାରା। ମେ ଶେଷ ଯାଏଁ ଜାରି ରହିବ ଗ୍ରୀଷ୍ମ ଲହରୀ। ରାଉରକେଲା ଗର୍ଜନବାହାଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋ ଓ ପୋକଲେନ୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କ ମୃତ୍ୟୁ, ଚାରି ଜଣ ଗୁରୁତର ଆହତ। ମୃତକ କୋଇଲା ଖଣିର ଶ୍ରମିକ। ତଦନ୍ତ କରୁଛି ହେମଗିରି ଥାନା ପୋଲିସ। ଭିଜିଲାନ୍ସ ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ ମଲ୍ଲିକ। ଶିକ୍ଷକଙ୍କଠାରୁ 10,000 ଟଙ୍କା ନେବାବେଳେ ପଡ଼ିଲେ ଧରା। ମହଙ୍ଗା ଭତ୍ତା ଓ ମାସିକ ଦରମା ବୃଦ୍ଧି ପାଇଁ ନେଉଥିଲେ ଲାଞ୍ଚ। ଏକକାଳୀନ ତିନୋଟି ଜାଗାରେ ଚଢ଼ାଉ। ଭଦ୍ରକର ଘର, କାର୍ଯ୍ୟାଳୟ ଓ ଖଜୁରିଆକଟା ଭଡ଼ା ଘରେ ଛାନଭିନ। ନଗଦ 91,000 ଟଙ୍କା ଜବତ। ଜଳପଥରେ କିପରି ଶତ୍ରୁଙ୍କୁ ଦିଆଯିବ ମାତ୍, ପାରାଦୀପରେ ମିଳିତ ସମରାଭ୍ୟାସ ସାଗର କବଚ 2023। ଭାଗ ନେଇଛନ୍ତି 18ଟି ବିଭାଗ। ରଣକୌଶଳ ଦେଖାଉଛନ୍ତି ରେଡ୍ ଓ ଟିମ୍ ବ୍ଲୁ। 26/11 ମୁମ୍ବାଇ ଆକ୍ରମଣ ପରଠୁ ପ୍ରତିବର୍ଷ ହେଉଛି ଅଭ୍ୟାସ। ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ଆରମ୍ଭ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ କରାଯିବ ଆଲୋଚନା। ଶୃଙ୍ଖଳିତ ଯାତ୍ରାକୁ ଗୁରୁତ୍ୱ। ଅକ୍ଷୟ ତୃତୀୟାରୁ ନୀଳାଦ୍ରି ବିଜେ ଯାଏଁ ନୀତିକାନ୍ତି ସମ୍ପର୍କରେ ହେବ ଚର୍ଚ୍ଚା। ଜୁନ୍ 20ରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜି କେରଳ ୱାୟନାଡ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ମୀଙ୍କ ସମାବେଶରେ ଦେବେ ଉଦ୍ବୋଧନ। ରୋଡ୍ ଶୋରେ ସାମିଲ ହେବେ ୟୁଡିଏଫ୍ର ଛଅ ସହଯୋଗୀ ଦଳ। ସେପଟେ ଘରକୁ ଘର ବଣ୍ଟା ଚାଲିଛି ରାହୁଲଙ୍କ ବ୍ୟକ୍ତିଗତ ଚିଠି। ସଦସ୍ୟତା ରଦ୍ଦ ଓ ସଂଗ୍ରାମ ନେଇ ରହିଛି ଉଲ୍ଲେଖ। ଚାକିରି ଲାଗି ଜମି ଦୁର୍ନୀତି ମାମଲା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଆଜି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଓ ପତ୍ନୀ ରାବଡ଼ିଙ୍କୁ ସିବିଆଇ କରିଥିଲା ପଚରାଉଚରା। 2004ରୁ 2009 ମଧ୍ୟରେ ସ୍କାମ୍ ନେଇ ହୋଇଥିଲା ଅଭିଯୋଗ।